ଦେଖନ୍ତୁ, ଅରିନ୍ଦମ ରାୟଙ୍କର ଯେଉଁ ଓଡ଼ିଆ ନବବର୍ଷର ପାଳନ ପାଇଁ ଅଭିନବ ଉପାୟ, ସିଏ ଯୁବପିଢ଼ିଙ୍କୁ ବିଶେଷ ଭାବରେ ଆକର୍ଷିତ କରିବ। ଯେଉଁ ଯୁବପିଢ଼ି ବର୍ତ୍ତମାନ ପାଶ୍ଚାତ୍ୟ ନବବର୍ଷ ପାଳନ ଅଭିମୁଖୀ ହେଉଛି, ସେ ଯୁବପିଢ଼ିଙ୍କ ପାଇଁ ଗୋଟେ ମେସେଜ ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ କ'ଣ ଏଠି ଦେଖିଲେ ଆପଣ ଯେ ଆମେ ଏଠି ପଣା ପିଇକିରି ଓଡ଼ିଆ କ୍ୟାଲେଣ୍ଡର ଉନ୍ମୋଚନ କରି ଓଡ଼ିଆ ନବବର୍ଷ ପାଳନ କଲେ। ଓଡ଼ିଆ ନବବର୍ଷଟିକୁ ଯଦି ଆମେ ପାଳନ କରିବା, ଏଦିନ ବହୁତ ଗୁଡ଼ିଏ ଲାଭ ପ୍ରତ୍ୟେକ ବ୍ୟକ୍ତି ତାର ପାଇପାରିବେ। ଇଂରାଜୀ ନବବର୍ଷ ଆମେ ଯେଉଁ ପାଳନ କରୁଛୁ, ସେଦିନର କୌଣସି ବିଶେଷତ୍ୱ ଦିନର ନାହିଁ। ଯେଉଁଟାର ଦିନର ବିଶେଷତ୍ୱ ଥାଏ, ସେଦିନ ମନ୍ଦିରକୁ ଗଲେ ଯେମିତି ଆମକୁ ପ୍ରଭୁଙ୍କର କୃପା ପ୍ରାପ୍ତ ହୁଏ, ସେଇଭଳି ଏଇ ପଣା ସଂକ୍ରାନ୍ତି ହେଉଛି ଗୋଟେ ଏଭଳି ଦିନ ଯେଉଁଦିନ ଆମକୁ ବିଶ୍ୱରୁ ଆମକୁ ମଙ୍ଗଳ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଶିଷ ମିଳିଥାଏ ଭଗବାନଙ୍କର। ଗ୍ରହ ନକ୍ଷତ୍ରମାନଙ୍କରେ ସେଦିନ ଗ୍ରହ ନକ୍ଷତ୍ରମାନଙ୍କର କସ୍ମିକ୍ ରେ ଆମ ଉପରେ ପଡ଼ିଥାଏ। ତେଣୁ ଏ ଦିବସଟି ଆମେ ସମସ୍ତେ ପାଳନ କଲେ ୟା ଆମ ଜୀବନକୁ ପରିପୁଷ୍ଟ କରିବାରେ ସହଯୋଗ ହେବ। ତେଣୁ ଯେମିତି ଆମର ଓଡ଼ିଆ ମାସ ଅଛି, ଆପଣଙ୍କର 12ଟି ମାସ ଅଛି, ବିଭିନ୍ନ ଋତୁ ଅନୁଯାୟୀ ସେ ମାସ ତିଆରି ହେଇଛି। ମାସରେ ଦୁଇଟି ପକ୍ଷ ଅଛି, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ଅଛି, ଦିନ ବଡ଼ ରାତି ଛୋଟ ଅଛି। ତ ଅନେକ ଗୁଡ଼ିଏ ବିଷୟ ଅଛି, ପୂର୍ଣ୍ଣିମା ଅଛି, ଅମାବାସ୍ୟା ଅଛି, ସଂକ୍ରାନ୍ତି, ଏକାଦଶୀ, କେଉଁ ଜିନିଷ ଆମେ ଖାଇବା କଥା, କେଉଁ ଜିନିଷ ଖାଇବା କଥା ନୁହଁ, କେଉଁ ପୂଜା ପଦ୍ଧତି ଆମେ କରିବା ଦରକାର, ଏସବୁ ଓଡ଼ିଆ କ୍ୟାଲେଣ୍ଡର ଆମକୁ ଗାଇଡ଼ କରୁଛି, ଯେଉଁଟା 14 ତାରିଖରୁ ଆରମ୍ଭ ହୋଇଛି। 14 ତାରିଖରୁ ଆମେ ସମସ୍ତେ ପାଞ୍ଜି ମଧ୍ୟ ପୂଜା କରିଥାଏ। ତେଣୁ ଏଭଳି ଏକ ଓଡ଼ିଆ କ୍ୟାଲେଣ୍ଡର ଆମର ଓଡ଼ିଆ ଯୁବ ସମାଜକୁ ବିଶେଷ ଭାବରେ ଅରିନ୍ଦମ ରାୟଙ୍କର ଯେଉଁ ଇଏ ଯୋଜନା, ଇଏ ନିଶ୍ଚିତ ଭାବରେ ଯୁବ ସମାଜକୁ ଗୋଟେ ନୂଆ ରାସ୍ତା ଦେଖାଇବ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଗତ ବର୍ଷ ମୁଁ ବହୁତ ଦିନ ଫିଲ୍ମ କରିନଥିଲି, ମୁଁ ବହୁତ ଦିନ ରାଜନୀତିରେ ଥିଲି। ରାଜନୀତିରେ ଗତ ବର୍ଷ ମୁଁ ଇଲେକ୍ସନରେ କଣ୍ଟେଷ୍ଟ କରିଥିଲି ଭାରତୀୟ ଜନତା ପାର୍ଟିରୁ ଏବଂ ଗୋଟେ ମୁଖ୍ୟ କଥା ସେତେବେଳେ ଥିଲା ଯେ ଓଡ଼ିଆ ଅସ୍ମିତା। ଆମେ ବହୁତ ଜଣ ବହୁତ ଜାଗାରେ ଓଡ଼ିଆ ଅସ୍ମିତା କଥା ମଧ୍ୟ ଆମେ କହିଛେ। ମୁଁ ଏଥିପାଇଁ ଏ କଥା କହୁଛି ଯେ ମୋତେ ପ୍ରଶ୍ନ ପଚରା ହେଲା ଯେ କେଉଁଠୁ ମାଇଣ୍ଡକୁ ଆସିଲା। ତାପରେ କିଛି ଦିନ ପରେ ଜୟ ଶ୍ରୀ ରାମ ଗୋଟେ ନାରା ଆରମ୍ଭ ହେଇଥିଲା ଏବଂ ସାରା ଓଡ଼ିଶାବାସୀ ଆଜିକା ଡେଟ୍ରେ ଜୟ ଶ୍ରୀରାମ କହୁଛନ୍ତି। ତେଣୁ ଏଇଭଳିଆ ମାଇଣ୍ଡସେଟ୍ରେ ଯେତେବେଳେ ମୁଁ ଜୀବନରେ ଆଗେଇଲି, ମୋତେ କେଉଁଠି ନା କେଉଁଠି ଟିକେ ମନକୁ ଆସିଲା ଯେ ଆମେ ସବୁ ଜିନିଷ ସବୁବେଳେ ଇଂରାଜୀ ତାରିଖ ଅନୁସାରେ କରୁଛେ। ବହୁତ ଲୋକଙ୍କୁ ଦେଖିଲି ଯେଉଁମାନେ କି ଡିସେମ୍ବରରେ ବା ଜାନୁଆରୀ ମାସରେ କ୍ୟାଲେଣ୍ଡର ଫଟୋସୁଟ୍ କରୁଛନ୍ତି, କ୍ୟାଲେଣ୍ଡର ଲଞ୍ଚ କରୁଛନ୍ତି। ମୋ ମନକୁ ସେଥିରୁ ଆସିଲା ଯେ ୱାଇ not ଓଡ଼ିଆ କ୍ୟାଲେଣ୍ଡର? ୟାର କାରଣ ଏଇଆ ଯେ ଯେହେତୁ ମୁଁ ନିଜେ ଭୁକ୍ତଭୋଗୀ ଯେ ଆମେ ପ୍ରାୟ ଏତେ ଆକ୍ୱେଣ୍ଟେଡ଼ ହେଇଗଲୁଣି ଇଂରାଜୀ କ୍ୟାଲେଣ୍ଡର, ଇଂରାଜୀ ଡେଟ୍ ସହିତ, ତାରିଖ ସହିତ, ଯେ ହଠାତ୍ କିନା ମୁଁ ନୁହେଁ, ମୁଁ ଯଦି ଆପଣମାନଙ୍କୁ ବି ହଠାତ୍ ପଚାରିବି ଆମର 12 ମାସର ନାଁ କୁହନ୍ତୁ, ଆପଣମାନେ ହୁଏତ ସମସ୍ତେ କହିପାରିବେନି। ଆଉ ଇଂରାଜୀ ତାରିଖରେ ଓଡ଼ିଆ କେଉଁ ତାରିଖ ପଡ଼ୁଛି ସେଇଟା ମଧ୍ୟ ଆମେ କହିପାରିବା ନାହିଁ। ମୁଁ ବି ଥରେ ଦୁଇ ଥର ଏମିତି ମୋତେ ପଚରା ବି ହେଲା, ମୁଁ ଅସୁବିଧାର ସମ୍ମୁଖୀନ ଯେତେବେଳେ ହେଲି, ମୁଁ ଚାହିଁଲି ଯେ ଏଇ ଜିନିଷଟାକୁ ଅଧିକାରୁ ଅଧିକା କେମିତି ପ୍ରମୋଟ୍ ହଉ, ଆଟଲିଷ୍ଟ ଆଜିକାର ୟୁଥ୍ ବି ଏ କଥାକୁ ଜାଣନ୍ତୁ। ମୁଁ ଏ ପ୍ରୟାସ କଲି, ଆରମ୍ଭ ହେଲା, ମୋ ମାଇଣ୍ଡକୁ ଆସିଲା ଯେ ୟା ଦେହରେ ଗୋଟେ ନୂତନତ୍ୱ ଜିନିଷ ରହିବ ଯେ ଓଡ଼ିଆ କ୍ୟାଲେଣ୍ଡର ବହୁତ ଜଣଙ୍କ ଘରେ ବି ଅଛି, ଆମ ଘରେ ବି ଅଛି। କିନ୍ତୁ ଯେତେବେଳେ ଓଡ଼ିଆ କ୍ୟାଲେଣ୍ଡର ହଠାତ୍ ମୁଁ ଦେଖିବି, ଯେହେତୁ ଆମେ ଇଂରାଜୀ ଡେଟ୍ ସହିତ ଆକ୍ୱେଣ୍ଟେଡ଼, ହଠାତ୍ କିନା ଜାଣି ହୁଏନି ଯେ ଏଇ ଓଡ଼ିଆ ଡେଟ୍ଟା ଇଂରାଜୀରେ କେଉଁ ଡେଟ୍ରେ ପଡ଼ିବ। ତେଣୁ ତାକୁ ଟିକେ ସରଳ କରିବା ପାଇଁ ଓଡ଼ିଆ ଡେଟ୍ ସହିତ ଇଂରାଜୀର ଗୋଟେ ରେଫରେନ୍ସ, ମାନେ ଧରନ୍ତୁ ବୈଶାଖ ମାସ 1, ତା ସାଇଡ଼୍ରେ ଲେଖା ହେଇଛି 2025 ଏପ୍ରିଲ 14। ସରଳ ହେବ। ଏହା କଲେ ମୁଁ ଭାବୁଛି ଆଗାମୀ ଦିନରେ ଆମେ ଧୀରେ ଧୀରେ ଇଂରାଜୀ କ୍ୟାଲେଣ୍ଡର ଛାଡ଼ି ଓଡ଼ିଆ ମାସ ଏବଂ ତାରିଖରେ ମଧ୍ୟ କଥା ହେଇପାରିବା। ମୋର ଅନୁରୋଧ ରହିବ, ସମସ୍ତେ ଆମେ ଅଭ୍ୟାସ କରିବା ଏ କ୍ୟାଲେଣ୍ଡରରେ ଆମ ଓଡ଼ିଆ ପର୍ବପର୍ବାଣୀ କେଉଁ ମାସରେ, ବୈଶାଖ ମାସରେ କ'ଣ ଅଛି, କାର୍ତ୍ତିକ ମାସରେ କ'ଣ ଅଛି, ସେ କଥା ମଧ୍ୟ ଲେଖା ହେଇଛି। ତେଣୁ ଇଏ ଗୋଟେ ପ୍ରୟାସ ଥିଲା ଯେ ଆଜିକା ଜେନେରେସନ୍ ୟୁଥ୍, ମୋ ଭଳିଆ କିଛି ଲୋକ, ଆପଣଙ୍କ ଭଳିଆ କିଛି ଲୋକ, ଯେ ସମସ୍ତେ ମିଶିକି ଏଇ ଜିନିଷକୁ ପ୍ରମୋଟ୍ କରିବା। ନହେଲେ ଆଗାମୀ ଦିନରେ ଯେଉଁ 50 ବର୍ଷ ପରେ ନୂଆ ଛୁଆ ଆସିବେ, ସେମାନେ ହୁଏତ ଓଡ଼ିଆ କ୍ୟାଲେଣ୍ଡର ଅଛି ବୋଲି ବି ଜାଣିନଥିବେ।